ଏ ଦୃଶ୍ୟକୁ ଆପଣମାନେ ଭଲରେ ଦେଖନ୍ତୁ, କେମିତି ଭଳିକି ଭଳି ଗଛ ସାଙ୍ଗକୁ ଚାରିପଟେ ସବୁଜ ପରିବେଶ, ତାହା ବି ଆଲଫାବେଟିକାଲ ଅନୁସାରେ ଗୋଟିଏ ପରେ ଗୋଟିଏ ଗଛ ରୋପଣ କରାଯାଇଛି। ଆଉ ଏହି ଦୃଶ୍ୟ ଏକ ପାର୍କର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଏହା କୌଣସି ପାର୍କର ନୁହେଁ, ବରଂ ବନ ବିଭାଗ ଦ୍ୱାରା ଜାପାନିଜ ପ୍ରକ୍ରିୟାରେ କରାଯାଇଥିବା ମିୟାୱାକି ବନୀକରଣ। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଲକ୍ଷ୍ୟରେ କାମ କରୁଛି ବନ ବିଭାଗ। ସେଇଥିପାଇଁ ତ ଏଇଭଳି ଭଳିକି ଭଳି ଔଷଧୀୟ ଗଛ ସହ ବିଭିନ୍ନ କିସମର ଫଳ ଉଦ୍ୟାନ କରାଯାଇଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୂତଳ ଜଳ ସୃଷ୍ଟି କରିବା ସାଙ୍ଗକୁ ପ୍ରଦୂଷଣ ମୁକ୍ତ ପରିବେଶ ସୃଷ୍ଟି କରିବା।
ଦେଖନ୍ତୁ ଆଜ୍ଞା, ମିୟାୱାକି ପ୍ଲାଣ୍ଟେସନଟା ଯେଉଁଟା ହେଉଛି, ସବୁବେଳେ ଅର୍ବାନ୍ ଏରିଆକୁ ଫୋକସ୍ କରାହେଉଛି। ଯେହେତୁ ଅର୍ବାନ୍ ଏରିଆରେ ଫରେଷ୍ଟ କଭରଟା ବହୁତ କମ୍ ଥାଏ, କିନ୍ତୁ ଅର୍ବାନ୍ ଏରିଆରେ ଦେଖିବେ population high, vehicle number of vehicle used are high। ତେଣୁକରି କ'ଣ ହୁଏ, ସେଇଠି ଯେଉଁ ପଲ୍ୟୁସନ୍ ତିଆରି ହୁଏ, ତ ଗୋଟେ ପଲ୍ୟୁସନ୍ ଫ୍ରି ଏନଭାୟରମେଣ୍ଟ ଦେବା ପାଇଁ ଜାପାନିଜ୍ ଟେକ୍ନୋଲୋଜିର ମିୟାୱାକିକୁ ଆମ ଡିଭିଜନରେ ବି ଆପଣାଇଲେ। ଯେହେତୁ ଦିନକୁ ଦିନ ଜୟପୁର ଗ୍ରୋଥ୍ କରି ଚାଲିଛି, ତାର ଫାଇନାନ୍ସିଆଲ ଗ୍ରୋଥ୍ ହଉ, ଫିଜିକାଲ ଦେଖିବେ ଖାଲି ଅଲ୍ଟ୍ରାଷ୍ଟ୍ରକ୍ଚର ଯାକ ବଢ଼ି ବଢ଼ି ଚାଲିଲାଣି। ତ ଆମ ଜୟପୁରର ମାନେ ଅକ୍ସିଜେନ୍ ଡିମାଣ୍ଡକୁ ପୁରା କରିବା ପାଇଁ ମିୟାୱାକି ଗୋଟେ ଲଙ୍ଗସ୍ ହିସାବରେ କାମ କରିବ। ଯେମିତି ଫୁସଫୁସ ଆମର ବଡ଼ିକୁ କ୍ଲିନ୍ କରିବାରେ ସାହାଯ୍ୟ କରେ ଗୋଟେ ଭଲ ବା ଅକ୍ସିଜେନ୍ ନେଇକିନା, ତ ଆମର ଅକ୍ସିଜେନ୍ ସିଲିଣ୍ଡର ମିୟାୱାକି ହେଇପାରିବ।
ତେବେ ଏହି ବନୀକରଣର ବିଶେଷତ୍ୱ ବହୁ ଅଧିକ, କାରଣ ଭାରତୀୟ ବୃକ୍ଷରୋପଣ ପଦ୍ଧତିରେ କରାଗଲେ ଜଙ୍ଗଲ ସୃଷ୍ଟି ବା ବନୀକରଣ ପାଇଁ ପାଖାପାଖି 100 ବର୍ଷ ଲାଗିଯାଉଛି, କିନ୍ତୁ ଏହି ପ୍ରକ୍ରିୟା ଦ୍ୱାରା ଆସନ୍ତା 30 ବର୍ଷ ଭିତରେ ବନୀକରଣ ସୃଷ୍ଟି ହେବ। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି ବାସ୍ତବିକ ସ୍ଥିତି। ଯେପରିକି ଗତ 8 ମାସ ତଳେ ଜୟପୁର ସଦର ଅନ୍ତର୍ଗତ ମକାପୁଟରେ ବନୀକରଣ ପାଇଁ ବୃକ୍ଷରୋପଣ ହୋଇଥିଲା। ଏବେ ଦେଖନ୍ତୁ ବନୀକରଣର ଦୃଶ୍ୟ। କୋରାପୁଟ ଜିଲ୍ଲାରେ ପ୍ରଥମ କରି ବନ ବିଭାଗ ପକ୍ଷରୁ ଏହି ମିୟାୱାକି ବନୀକରଣ ସୃଷ୍ଟି କରାଯାଇଛି। ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ରାଜ୍ୟର ସହରାଞ୍ଚଳରେ ଏପରି ବନୀକରଣ ସୃଷ୍ଟି କରିବା ପାଇଁ ଯୋଜନା କରିଥିବା ବେଳେ ପ୍ରଥମେ କୋରାପୁଟ ସମେତ ବୋରିଗୁମା, କୋଟପଡ଼ା ଓ ବୈପାରିଗୁଡ଼ାରେ କରାଯାଇଛି।
କମ୍ ଜାଗାରେ ବହୁତ କିଛି ଗଛ ହେଇପାରୁଛି। 2 ଏକର ଅଧା ଜାଗାରେ 8000 ଗଛ ବାହାରି ପାରୁଛି ଏବଂ କମ୍ ସମୟରେ ବହୁତ ବୃଦ୍ଧି ହେଇପାରୁଛି। ଏହାଦ୍ୱାରା କ'ଣ ହେଉଛି, ବହୁତ କିଛି ପଜିଟିଭନେସ୍ ଆସୁଛି, ଯାହାଦ୍ୱାରା ଆମର କ'ଣ ହେଉଛି, ଏଠି ଗ୍ରାଉଣ୍ଡ ଲେଭେଲ୍ ୱାଟରଟା ବଢ଼ୁଛି, ପଲ୍ୟୁସନ୍ ଯେଉଁଟା ବହୁତ କମୁଛି, ଆଉ ଫରେଷ୍ଟ ଇଏଟା ମଧ୍ୟ ବହୁତ ବଢ଼ୁଛି। ଯାହାଦ୍ୱାରା ଆମେ ଅର୍ବାନ୍ ଏରିଆରେ ଯଦି ଆମେ କରିପାରିବା, ବହୁତ କିଛି ଜାଗାରେ ଯଦି ଆମେ ଅର୍ବାନ୍ ଏରିଆରେ ଏଇଟା କରିପାରିବା, ତେବେ ଏହାର ବହୁତ ପଜିଟିଭନେସ୍ ଆସିବ, ଯାହାଦ୍ୱାରା ଆମର ଏଠୁ ଗ୍ରାଉଣ୍ଡ ଲେଭେଲ୍ ୱାଟର ବଢ଼ିପାରିବ, ନଏଜ୍ ପଲ୍ୟୁସନ୍ ବଢ଼ିପାରିବ, ଫରେଷ୍ଟ ହେବ, ଗ୍ରିନେରୀ ହେଇପାରିବ, ନଏଜ୍ ପଲ୍ୟୁସନ୍ ମଧ୍ୟ କମିପାରିବ, ଅକ୍ସିଜେନ୍ ବି ବହୁତ ପାଇପାରିବେ।
ଏଠାରେ ଔଷଧୀୟ ବୃକ୍ଷ ସହ ବିଭିନ୍ନ କିସମର ଫଳ, ପିଜୁଳି, ପଣସ, ନଡ଼ିଆ, ଲେମ୍ବୁ ଗଛ ଆଦି ରୋପଣ କରାଯାଇଛି। ଏପରିକି ତ୍ୱରିତ ରକ୍ଷଣାବେକ୍ଷଣ କରି ମିୟାୱାକି ବନୀକରଣରେ ସ୍ଥାନୀୟ ଲୋକଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ରଖାଯାଇଛି। ଏପରି ଜାପାନିଜ ପଦ୍ଧତିରେ ବୃକ୍ଷରୋପଣକୁ ପରିବେଶବିତ୍ମାନେ ମଧ୍ୟ ସ୍ୱାଗତ କରିବା ସହ ଅଧିକରୁ ଅଧିକ ସହରାଞ୍ଚଳରେ ବନୀକରଣ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଜାପାନିଜ ପଦ୍ଧତିରେ ଭଳିକି ଭଳି ଔଷଧୀୟ ବୃକ୍ଷ ଓ ବିଭିନ୍ନ ବନ ସୃଷ୍ଟି କରି ସାଧାରଣରେ ଚର୍ଚ୍ଚାକୁ ଆସିଛି କୋରାପୁଟ ବନ ବିଭାଗ।
ପ୍ରଦୂଷଣ ଭରା ସହରୀ ପରିବେଶ ସାଙ୍ଗକୁ ପାନୀୟ ଜଳ ପାଇଁ ଡହଳ ବିକଳ ସାଧାରଣ ଜନତା। ଆଉ ଏହାକୁ ରୋକିବା ପାଇଁ ସରକାର ଆପଣାଇଛନ୍ତି ମିୟାୱାକି ବନୀକରଣ। ଆଉ ଏହି ବନୀକରଣ ଦ୍ୱାରା ପରିବେଶ ପ୍ରଦୂଷଣ ମୁକ୍ତ ସାଙ୍ଗକୁ ଗଭୀର ଜଳ ସୃଷ୍ଟି ହୋଇପାରିବ। ଏହାକୁ ସାଧାରଣରେ ସ୍ୱାଗତ କରିଥିଲେ ମଧ୍ୟ ପ୍ରସ୍ତାବ ରଖିଛନ୍ତି ଯେ ସରକାରଙ୍କ ନିକଟରେ ଆଗାମୀ ଦିନରେ ଅନ୍ୟ ସହରାଞ୍ଚଳରେ ଏପରି ବନୀକରଣ ସୃଷ୍ଟି କରାଯାଉ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।